ସରକାର ଆସିବାର 3 ମାସ ଆଗରୁ କିଏ ସରକାରରେ ଥିଲା? 5 ମାସ ଆଗରୁ କିଏ ଷଡ଼ଯନ୍ତ୍ର କରିଥିଲା? ଆଜି ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳତା ଯୋଉମାନେ ଦେଖାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ପିପିଲିର ସେ ବେବିନା ମହିଳା ଥିଲା କି ନୁହେଁ? ପିପିଲିର ବେବିନା ମହିଳା ଥିଲା କି ନାହିଁ? କଳାହାଣ୍ଡିର ମମିତା ମେହେର ମହିଳା ଥିଲା କି ନାହିଁ? ସେ କୁନ୍ଦୁଳି ପୀଡ଼ିତା ଝିଅ ଥିଲା କି ନାହିଁ? କୁଆଡ଼େ ଯାଇଥିଲା ତାଙ୍କର ସମ୍ବେଦନଶୀଳତା ମହିଳାମାନଙ୍କ ପ୍ରତି? କୁଆଡ଼େ ଯାଇଥିଲା ତାଙ୍କର ସମ୍ବେଦନଶୀଳତା? ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆଜି ଗୃହ ବାହାରେ ସମ୍ବେଦନଶୀଳତା କହିକରି ତାଙ୍କର ଛାତି ଫାଟି ପଡୁଛି, କୁଆଡ଼େ ଯାଇଥିଲା ସେତେବେଳେ ତାଙ୍କର ସମ୍ବେଦନଶୀଳତା? କୁଆଡ଼େ ଯାଇଥିଲା ତାଙ୍କର ସମ୍ବେଦନଶୀଳତା? ଆଜି ମା ମାନଙ୍କୁ ହତିଆର କରି କୋଉମାନେ ବ୍ୟବହାର କରୁଛନ୍ତି? ଦୀର୍ଘ ଦିନ ଧରି ରାଜନୈତିକ ହତିଆର ହିସାବରେ ଯୋଉମାନେ ବ୍ୟବହାର କଲେ, ଆଜି ପୁଣି ବ୍ୟବହାର କରୁଛନ୍ତି। ଏଥିରୁ କ୍ଷାନ୍ତ ରହିବା ଦରକାର। ଏଭଳିଆ ମା ମାନଙ୍କୁ ବ୍ୟବହାର କରି ନିଜ ରାଜନୈତିକ ରୋଟି ସେକିବା ଇଏ ଠିକ କଥା ନୁହଁ। ଏବଂ ଯୋଉମାନଙ୍କର ସମ୍ବେଦନଶୀଳତା, ଯେତେବେଳେ ଓଡ଼ିଶାରେ ମା ମାନଙ୍କ, ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଥିଲା, ସେତେବେଳେ ତାଙ୍କୁ ସମୟ ମିଳୁନଥିଲା ଯାଇକି ଥରେ ତାଙ୍କ ପରିବାର ପାଖରେ ଛିଡା ହେବା ପାଇଁ, ଥରେ ଯାଇକି ତାଙ୍କ ପାଖରେ ଛିଡା ହେବା ପାଇଁ। ଆଜି ଏକଦମ ଛାତି ଫାଟି ପଡୁଛି ତାଙ୍କ ପାଇଁ। ଯେତେବେଳେ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କରିଦେଲେ, ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କରିଦେଲେ, ଆଜି ବାହାଦୁରୀ ବାହାଦୁରୀ ମାରୁଛନ୍ତି। ଯଦି ଆଜି ଏ ମହିଳାମାନଙ୍କୁ ମଝି ଦରିଆରେ କିଏ ବସେଇଛି, ତାହେଲେ ତତ୍କାଳୀନ ବିଜୁ ଜନତା ଦଳ ଏଥିପାଇଁ ଏ ସରକାର ଦାୟୀ। ସେଥିପାଇଁ ମା ମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ଇଏ ଭାରତୀୟ ଜନତା ପାର୍ଟିର ସରକାର ସଂକଳ୍ପ ପତ୍ରରେ ଆମେ କହିଥିଲୁ, ସୁଭଦ୍ରା ଯୋଜନା କରିବୁ, ମା ମାନଙ୍କୁ ସ୍ୱାବଲମ୍ବୀ କରିବୁ, ସଶକ୍ତ କରିବୁ। ଆଜି ମା ମାନଙ୍କୁ ସଶକ୍ତ କରିବାର କାମ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ କରିସାରିଛି। ଆଉ ଯୋଉମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ମା ମାନଙ୍କୁ ହତିଆର କରିକିରି ବ୍ୟବହାର କରୁଛନ୍ତି, ଭଗବାନ ଯାହା ଶାସ୍ତି ଦେଇଛନ୍ତି ଦେଇଛନ୍ତି, ଆହୁରି ଶାସ୍ତି ପାଇବେ, ୟାର ପରିଣାମ ଭୋଗିବେ। ଯୋଉମାନେ ମା ମାନଙ୍କୁ ପଛ ଆଡୁ ଛୁରୀ ଭୋକିଛନ୍ତି ଏବଂ ମଝି ଦରିଆରେ ବସେଇଛନ୍ତି, ଏମାନଙ୍କର କୁମ୍ଭୀରା କାନ୍ଦଣା ଆଉ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।